Not for selling ଔଷଧରେ ଡାକ୍ତରଙ୍କର ପଇସା ଅସୁଲି ପୀଡ଼ିତାଙ୍କଠୁ। ବଲାଙ୍ଗୀରରେ କିଛି ଲୋକ ଟଙ୍କା ଲୋଭୀ ଡାକ୍ତର ଏବେ ମାଗଣାରେ ମିଳୁଥିବା ଔଷଧ କମ୍ପାନୀମାନେ ଡାକ୍ତରମାନଙ୍କୁ ତାଙ୍କର ମାଗଣା ସାମ୍ପୁଲ ଔଷଧ ଦେଇଥାନ୍ତି। ତେବେ ଏହି ଔଷଧକୁ କିଛି ଡାକ୍ତର ରୋଗୀମାନଙ୍କୁ ମନମୁଖୀ ଦରରେ ବିକ୍ରି କରି ମାଲାମାଲ ହେଉଥିବାର ଆସିଛି ଅଭିଯୋଗ। ବଲାଙ୍ଗୀର ଶିଶୁ ବିଶେଷଜ୍ଞ ଡାକ୍ତର କେ.ଜେ. ପୃଷ୍ଟି ଜଣେ ରୋଗୀଙ୍କୁ ଔଷଧ କମ୍ପାନୀଠାରୁ ମିଳିଥିବା ମାଗଣା ଔଷଧକୁ ଜଣେ ରୋଗୀଙ୍କୁ ବିକ୍ରି କରିଥିବାର ହୋଇଛି ଅଭିଯୋଗ। ବଲାଙ୍ଗୀର ନିବାସୀ ରିକି ରଥ ନିଜ ଛୋଟ ଶିଶୁକୁ ଚିକିତ୍ସା ପାଇଁ କେ.ଜେ. ପୃଷ୍ଟି ପାଖକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ଦେଖିଲା ପରେ କିଛି ଔଷଧ ଲେଖିବା ସହ କିଛି ଔଷଧ ନିଜେ ମଧ୍ୟ ଦେଇଥିଲେ। ସେପଟେ ଡାକ୍ତରଙ୍କର ପାଉଣା 300 ଟଙ୍କା ଥିବାବେଳେ ସେ ଏହାଠାରୁ ଅଧିକ ପଇସା ନେଇଥିଲେ। ତେବେ ସେ ଦେଇଥିବା ଔଷଧ ଏହା ଦାମ ବୋଲି କହିଥିବା ବେଳେ ଔଷଧ କିନ୍ତୁ ମାଗଣା ଡାକ୍ତର ନମୁନା ବୋଲି ଜଣାପଡ଼ିଥିଲା। ତେବେ ସମ୍ପୃକ୍ତ ଡାକ୍ତର ଜଣକ ଏହିଭଳି ସମସ୍ତ ରୋଗୀଙ୍କୁ ଯେ ସମାନ ଭାବରେ ଠକାମି କରୁଥିବାର ସେ କରିଛନ୍ତି ଅଭିଯୋଗ।
ଆଜି ଦେଖାବାର୍କେ ଆସିଥିଲ, କେବେ ଦେଖାବାର୍କେ ଆସିଥିଲ ଆଉ କାଣା ହେଇଛି?
ମୁଇଁ 3 ତାରିଖ ହେଲା ରେଗୁଲାର ଦେଖି ଆସୁଛେ। ମୋର ଛୁଆକେ ଝାଡ଼ା ହଉଥିଲା ଯେ ସେଥିର୍ଲାଗି ଡକ୍ଟର ଲେଖିଥିଲେ, ମାନେ ଗୋଟେ ସିରପଟେ ଲେଖିଛନ୍ ଆଉ ପ୍ଲସ୍ ଇଞ୍ଜେକ୍ସନ ଲେଖିଛନ୍ 7 ଦିନ ଦେବା। ତ ସେତାର ଭିତରେ ଫ୍ରି ସାମ୍ପଲ କେ ମନୁ ନିଆ ହେଇଛେ 150 ଟଙ୍କା ଫ୍ରି ସାମ୍ପଲ, ଯେନ୍ଟା କି ତାମାନେ not for sale ଲେଖା ହେଇଛେ। ସେ ମେଡିସିନ ନାଁ ହଉଛି ରେଗୁଟଲ କହିକିନା। ସେତାର ବାବଦରେ ଇମାନେ ନେଇଛନ୍ ମନୁ 150 ଟଙ୍କା ଅଧିକା।
ଯେତେବେଳେ ଏଇଟା ଅଭିଯୋଗ କଲ, ଡକ୍ଟର କାଁ ବୋଇଲେ?
ଡକ୍ଟର ଆଜ୍ଞା କହୁଛନ୍ ଯେ ମୋର ମନେ ନାଇଁ ପଡ଼ବାର। ବେଲେ ଯଦି 3 ଦିନ ଆଗର ଘଟଣା ଯଦି ତାଙ୍କର ମନେ ନାଇଁ ପଡ଼ବାର, ବେଲେ ଯଦି 5 ଦିନ, 4 ଦିନ, 10 ଦିନ ଯଦି ହେଇଯିବା ବେଲେ ସେମାନେ କାଣା ମନେ ରଖିବେ? ବେଲେ
ତମକୁ ଲାଗୁଛି କାଇଁ ଇ ଏନ୍ତା ସାମ୍ପଲ ସବୁବେଳେ ବିକ୍ରି ହଉଥିବା?
ହଁ, ଏଇ ସବୁବେଳେ ମୋର ସାମ୍ନାରେ ବି ଆଉ ଜଣକେ ଦିଆ ହେଇଥିଲା। ସେ ତାମାନେ ଜାଣି ବି ନାଇଁ ପାରିଲା କି କାଣା କହୁଛି, ସେ ନେଇକିରି ବି ଦେଇଛି ସେ।
ଡାକ୍ତର ବାବୁଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ମାମଲା ଏବେ ସଙ୍ଗୀନ ହୋଇଛି। ସେପଟେ ଅଭିଯୁକ୍ତ ଡାକ୍ତର ଜଣକ ମୋର କିଛି ମନେ ନାହିଁ କହି ମାମଲାକୁ ଏଡ଼ାଇ ଦେବାର ଚେଷ୍ଟା କରିଛନ୍ତି। ବିଭିନ୍ନ ଔଷଧ କମ୍ପାନୀ ନିଜର ଔଷଧର ମାନ ଇତ୍ୟାଦି ଯାଞ୍ଚ ପାଇଁ ଡାକ୍ତରମାନଙ୍କୁ ମାଗଣା କିଛି ଔଷଧର ନମୁନା ଦେଇଥାନ୍ତି।
ଜଣେ ପେସେଣ୍ଟକୁ ନେଇକିରି ତାଙ୍କୁ ଆପଣ
ମୋର ଛୁଆକେ, ନିଜ ଛୁଆକେ।
ତାଙ୍କୁ ଆପଣ ଗୋଟେ ଫ୍ରି ସାମ୍ପଲ ବିକ୍ରି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି, କାଣା କହିବେ ଆପଣ?
ମୋର ତ କିଛି ମନେ ନାହିଁ, ମୁଁ କେମିତି କହିବି କ'ଣ ଅଭିଯୋଗ ଅଛି? ନା ମୁଁ କ'ଣ ରିସିପ୍ଟ ରଖିଛି ନା ଦେଇଥିଲି, ରିସିପ୍ଟ ରଖିଛି ନା କ'ଣ ବୋଲି କହିବି?
ଆପଣଙ୍କ ଫିସ୍ କେତେ? ନାଇଁ, ଆପଣ କେବେ ସେଟା ଦେଖିଥିଲେ ବି ମନେ ନାହିଁ?
ତାଙ୍କର ତ ତାରିଖ ଅଛି, ସେଇଟା ସେ କହୁଛନ୍ତି ଯେ ମୋର ଏ ବିଷୟରେ କିଛି ମନେ ନାହିଁ।
ମନେ ନାହିଁ?
ନାଇଁ।
ନାଇଁ, ଆପଣ ଦିଅନ୍ତି କି ରେଗୁଲାର ଫ୍ରି ସାମ୍ପଲ ଦିଅନ୍ତି କି ପେସେଣ୍ଟକୁ?
ନାଇଁ, ଫ୍ରି ସାମ୍ପଲ ଦିଆହେଉଛି, ଫ୍ରି ଦିଆହେଉଛି, ନହେଲେ ଆମ ଆଶ୍ରମକୁ ଦେଇ ଦେଉଛୁ ଫ୍ରିରେ, ଆମେ କାହିଁକି କରିବୁ?
ତ ତାଙ୍କଠୁ ଆପଣଙ୍କ ଫିସ୍ କେତେ? ଆପଣ କେତେ ଟଙ୍କା ନିଅନ୍ତି ଗୋଟେ ପେସେଣ୍ଟକୁ ଦେଖିଲେ?
300।
300 ଟଙ୍କା। ତ ତାଙ୍କଠୁ 450 ଟଙ୍କା ନେଇଛନ୍ତି।
ଯେହେତୁ କ'ଣ ପାଇଁ ମୁଁ ତ ସେଇ କଥା ତ ମୋର କିଛି ମନେ ନାହିଁ, ମୁଁ କହିପାରିବି। ସେ ମନେକର ରିସିପ୍ଟ ଦଉଥିଲେ ମୁଁ ଦେଇଥାନ୍ତି କି ହଁ ଜାଣିଥାନ୍ତି। ମୋର ତ କିଛି ମନେ ନାହିଁ। ତମେ
ରିସିପ୍ଟ ତ ଆପଣ କାହାକେ ନାଇଁ ଦେବାର ସାର୍?
ନାଇଁ, କାହାକେ ଦଉନି।
ନାଇଁ, ଆପଣ ଯେତେ ଫ୍ରି ସାମ୍ପଲ ଦିଅନ୍ତି ଆଉ ମନେ ରଖନ୍ତିନି ବୋଧେ?
କାହାକେ ରିସିପ୍ଟ ଦେବାର?
କାହିଁ ମନେ ରଖିବି, ଭଲ କଥା।
ସେଟା ତ ମନେ ରଖିଲେନି ଆପଣ।
ସେଇଟା ତ ମନେ
ସାର୍, ଆପଣଙ୍କ ପ୍ରେସକ୍ରିପସନରେ ତ 450 ଟଙ୍କା ତମେ ଆପଣ ସେ ଦେଇଛନ୍ତି। ଆପଣ ଫିସ୍ ହେଲା 300 ବେଲେ ସେ 150 ଆଉ ତମେ କୋଉଥିପାଇଁ ଦେଲେ?
ମୁଁ 400, 450।
ଯେହେତୁ ଆପଣ ସେ ମେଡିସିନଟା ଦେଇଛନ୍ତି ବୋଲି ଆପଣ 150 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେଇଛନ୍ତି।
ହେଇଥାଇପାରେ, ମୁଁ କହିପାରିବିନି ସେଇଟା କଣ, ମୋର ତ ମନେ ନାହିଁ କହୁଛି।
ଆପଣ ଡକ୍ଟର ହେଇଛନ୍ତି, ଆପଣ କେମିତି ନ କହିପାରିବେ ସାର୍? ଆଉ ଡକ୍ଟର ଆପଣଙ୍କର ସବୁ ଅଣ୍ଡରରେ ସବୁ ଚାଲିଛି, ତ ଆପଣ ଯଦି ତ ମାନେ ପ୍ରପର ଜିନିଷ ଆପଣ ତ କହିବେନି ତ ଆଉ
ହଁ,
ଭିତରେ ରେଟ୍ଟେ ବି ଅଛି ସାର୍, ସେଟା ଫ୍ରି ସାମ୍ପଲ ମାନେ ବହୁତ ଅଛି ହେଲା।
କହିବ କି କୁହନ୍ତୁ?
ଆଚ୍ଛା,
ସେନୁ ମତେ କାଢ଼ିକିରି ସାର୍ ନିଜେ ଦେଇଛନ୍ତି।
ହଉ ହେଲା, ତମେ ମତେ କହିଥାନ୍ତ, ନହେଲେ ମୁଁ କ'ଣ କରିଥିଲି।
ନାଇଁ, କାଇଁ ଥିଲି କହିମି ସାର୍, ଯଦି ମୁଁ ଗୋଟେ ଲୋକାଲ ପିଲାଟେ, ଯଦି ମତେ ଯଦି ଆପଣ ଏଇ ଜିନିଷଟା କରିପାରୁଛନ୍ତି, ତ ରୁରାଲ ଏରିଆର ଯେନ୍ ଗରିବ ଦୁଃଖୀ ଲୋକ ଆସୁଛନ୍ ସେମାନେ କାଁ କରିବେ, କେତେ ସଫର ହଉଥିବେ, ବୁଝିପାରିଲେ ନା ସାର୍?
ନାଇଁ, ଶୁଣ, ହଁ, ବୁଝୁଛି, ତମେ କହିବା କଥାଟା ଠିକ ଅଛି। ତମେ ହଁ।
ହେଁ।
ଗୋଟେ ନ ଜିନିଷ 450 ଟଙ୍କା କାହିଁଥିଲେ ନେଲେ? ସେ ଗୋଟେ ନ ଜିନିଷ ଆମକୁ ଗୋଟେ।
ଯାହା ଡାକ୍ତର ଜଣକ ନିଜ ବ୍ୟବହାର ପାଇଁ ଥିବାବେଳେ ତାକୁ ବିକ୍ରି କରିବା ଅପରାଧ ଅଟେ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। ଏ ଦିଗରେ ସେ ନିଶ୍ଚୟ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମେଡ଼ିକାଲ ସାମ୍ପଲ୍ ଯେଉଁଟା, ସାମ୍ପଲ୍ ମେଡ଼ିସିନ ଯେଉଁଟା ଆସେ, ସେଇଟା ଡକ୍ଟରମାନେ ନିଜେ ପର୍ସନାଲ୍ ୟୁଜ୍ କରିବା ପାଇଁ ବିକ୍ରି କରି ଦିଆଯାଏ।
ଆଜ୍ଞା।
ପର୍ସନାଲ୍ ବା ତାଙ୍କ ଫ୍ୟାମିଲି ମେମ୍ବର ତାଙ୍କୁ ଦିଆଯାଏ to test the potency of drugs, to test the quality of drugs, ଆଉ ସମ୍ ନ୍ୟୁ ଡ୍ରଗ୍ସ ଗୁଡ଼ା ଆସୁଛି ସେମାନଙ୍କର ତାର ଇକ୍ୱିପମେଣ୍ଟ ପାଇଁ ଦିଆଯାଏ।
ହୁଁ ହୁଁ ହୁଁ। ତ କିଛି ଅଭିଯୋଗ ଆସୁଛି ଡକ୍ଟରମାନେ ତାକୁ ବିକ୍ରି କରିଦେଉଥିବାର।
ସାମ୍ପୁଲ ଯଦି ଡକ୍ଟରମାନେ ବିକ୍ରି କରୁଛନ୍ତି, it should not have happen. ଏଇଟା ବିଲକୁଲ ହେବା କଥା ନୁହଁ। ଏଇଟା definitely it is an offence. ଯଦି ସେମିତି କିଛି ସ୍ପେସିଫିକ୍ କୌଣସି ଡକ୍ଟରଙ୍କ ଏଗେନଷ୍ଟରେ ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ତାକୁ ଇନକ୍ୱାରି କରିବୁ ଏବଂ ଯାହା କିଛି ପଦକ୍ଷେପ ନିଆଯିବା କଥା ଆମେ ନିଶ୍ଚୟ ନେବୁ।
ତେବେ ଲୋକେ ଡାକ୍ତରଙ୍କୁ ଭଗବାନ ଭଳି ମାନିଥାନ୍ତି। ଏହି ଡାକ୍ତରଙ୍କ ପାଖକୁ ପ୍ରତ୍ୟେକ ଦିନ ଶହ ଶହ ଶିଶୁ ଚିକିତ୍ସିତ ହେବାକୁ ଆସନ୍ତି। ହେଲେ ଟଙ୍କା ଲୋଭୀ ଡାକ୍ତର ରୋଗୀଙ୍କୁ ଲୁଟିବାରେ ଏଭଳି ପନ୍ଥା ଅବଲମ୍ବନ କରିବାକୁ ତୀବ୍ର ନିନ୍ଦା କରାଯାଉଛି ଏବଂ ଏହିଭଳି ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।